ରାଜ୍ୟବାସୀଙ୍କୁ ଏଥର ଆଉ ଏକ ଚାନ୍ଦି ମେଢ଼ ଭେଟି ଦେବାକୁ ଯାଉଛି କଟକ ତୁଳସୀପୁର ପୂଜା ମଣ୍ଡପ। ପ୍ରାୟ 240 କେଜି ଓଜନ ବିଶିଷ୍ଟ ଏହି ଚାନ୍ଦି ମେଢ଼କୁ ଆଜି ଲୋକାର୍ପଣ କରାଯିବ। ତେବେ ତୁଳସୀପୁର ପୂଜା ମଣ୍ଡପର କେମିତି ଚାଲିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଚାନ୍ଦି ମେଢ଼ କଟକରେ ଆଉ ଏକ ଚାନ୍ଦି ମେଢ଼ ଏବଂ ସେଥିପାଇଁ ପ୍ରସ୍ତୁତି ତୁଳସୀପୁର ପୂଜା ମଣ୍ଡପରେ ସରିଛି। ଚାନ୍ଦି ମେଢ଼ରେ ତୁଳସୀପୁର ପୂଜା ମଣ୍ଡପ ସାମିଲ ହେବାକୁ ଯାଉଛି। ଏଥିପାଇଁ 240 କେଜି ଚାନ୍ଦିରେ ଏ ଓଜନରେ ଚାନ୍ଦି ମେଢ଼ ଲୋକାର୍ପିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ସହିତ କଟକରୁ ବରିଷ୍ଠ ସହଯୋଗୀ ନ୍ୟୁଜ୍ ସେଭେନର ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ, ପ୍ରସ୍ତୁତି ପୁରା ପ୍ରାୟ ସରିସାରିଛି, ତୁଳସୀପୁର ପୂଜା ମଣ୍ଡପ ଚାନ୍ଦି ମେଢ଼ ତାଲିକାରେ ସାମିଲ ହେଲା।
ଇଏ ହେଉଛି କଟକ ସହରର ଆଉ ଏକ ବିଶେଷତା ଏବଂ ଆମେ ପ୍ରଥମେ ଟିକେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି। ଏଇ ଯେଉଁ ଦୁର୍ଲଭ ବେଶ, ଅର୍ଥାତ୍ ଚାନ୍ଦି ଏବଂ ତାରକସି କାମ, ଯିଏ ହେଉଛି ବିଶ୍ୱ ପ୍ରସିଦ୍ଧ। ବର୍ତ୍ତମାନ 34ତମ ମେଢ଼ ଆକାରରେ କଟକ ସହରର ଏଇ ମେଢ଼ଟି ଶୋଭା ପାଇବ ଚଳିତ ବର୍ଷ ଦଶହରାରେ। ଏବଂ ପୂର୍ବରୁ ଯେଉଁ 33ଟି ମେଢ଼ ହୋଇସାରିଛି, କେବଳ କଟକ ସହର କାହିଁକି, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବି ମଧ୍ୟ ଏଇ ଯେଉଁ ଚାନ୍ଦି ମେଢ଼ର ଗୋଟିଏ ଚଳଣି ଆରମ୍ଭ ହୋଇଛି, ତାହା ବୋଧ ହୁଏ ଏଇ କଟକ ସହରରୁ ଆରମ୍ଭ ହୋଇଛି। ଏବଂ କଟିକିଆମାନେ ଚଳିତ ବର୍ଷ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଚାନ୍ଦି ମେଢ଼ଟିକି ସମର୍ପଣ କରୁଛନ୍ତି। ଆଜି ତାର ଲୋକାର୍ପଣର ଉତ୍ସବ ରହିଛି, କିଛି ସମୟର ଅପେକ୍ଷା ରହିଛି। ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି ଏବଂ ଯେଉଁ କଟକୀ ପରମ୍ପରା ରହିଛି ଯେ ସମସ୍ତଙ୍କୁ ନେଇ ଏମାନେ ଚାଲନ୍ତି, ଆଜି ହୁଏତ ତାର ବି ଗୋଟେ ନମୁନା ଦେଖିବାକୁ ମିଳିବ। ସ୍ଥାନୀୟ କିଛି ଯୁବକମାନେ ଅଛନ୍ତି, ଆମେ ତାଙ୍କଠାରୁ କିଛି ନେବା ପରିଚୟ ତାଙ୍କର ରଖୁଛୁ। ଇଏ ହେଉଛନ୍ତି ସମ୍ପାଦକ ପୂଜା କମିଟିର, ଆପଣଙ୍କୁ ସ୍ୱାଗତ କରୁଛୁ। 3 ବର୍ଷର ପ୍ରାୟ ଚେଷ୍ଟା ରହିଲା ଏବଂ 3 ବର୍ଷ ପରେ ଆପଣ ଏଇ ଯେଉଁ ଚାନ୍ଦି ମେଢ଼କୁ କଟିକିଆଙ୍କୁ କାହିଁକି ରାଜ୍ୟକୁ ଭେଟି ଦେଉଛନ୍ତି।
ନିଶ୍ଚୟ, ଏବେ କଟକର ଗୋଟେ ଷ୍ଟ୍ରେନ୍ଥ ହେଉଛି ଚାନ୍ଦି ମେଢ଼, ଯାହାଦ୍ୱାରା କି ଆମେ 2014ରୁ ଲାଗିଥିଲୁ ଚାନ୍ଦି ମେଢ଼ କେମିତି ସମ୍ପୂର୍ଣ୍ଣ କରି ଆମେ କଟକ ସହରରେ ଏକ କ୍ଲବରେ ନୂତନ ଚାନ୍ଦି ମେଢ଼ ଇନାଗୁରେସନ୍ କରିଦେବାକୁ ଚାହୁଁଛୁ। ତେଣୁ ଏବେ ଆମେ ଚାନ୍ଦି ମେଢ଼ କଟକ ସହରକୁ ନୂଆ ଭେଟି ଦେବାକୁ ଯାଉଛୁ।
ପ୍ରାୟତଃ ପ୍ରସ୍ତୁତି ସବୁଠି ସରିଲାଣି, ସବୁ ମଣ୍ଡପରେ ଆମେ ଦେଖୁଛନ୍ତି। ଆସନ୍ତାକାଲି ଆପଣଙ୍କର ବିଲ୍ୱବରଣ ନୀତି ସମ୍ପନ୍ନ ହେବ ଏବଂ ଏ ମଣ୍ଡପ ଏଥରକ ଆଉ ଗୋଟେ ଅଲଗା ପରିଚୟ ପାଇବ, ଚାନ୍ଦି ମେଢ଼ରେ ଆପଣ ମଧ୍ୟ ସାମିଲ ହେଇଯିବେ।
ନିଶ୍ଚୟ, ଆମେ ଏଥରକ କଟକରେ ଆଗରୁ 32ଟି ଚାନ୍ଦି ମେଢ଼ ଥିଲା, ଏଥର ଆମେ 32 ଥିଲା, ଆମେ 33 ନମ୍ବରରେ ପଦାର୍ପଣ କରିଛୁ ଆଜ୍ଞା।
ତ 33ତମ, କ୍ଷମା କରିବେ ମନୋଜ ଯେ ମୁଁ 34 କହିଥିଲି, ହେଉଛି 33ତମ ଚାନ୍ଦି ମେଢ଼। ଏବଂ ଏ ପୁରା ମେଢ଼ ତିଆରି ହେଇଛି କଟକ ସହରରେ। କଟକର ଯେଉଁ ପରିଚୟ ରହିଛି ତାରକସି କାର୍ଯ୍ୟ ଲାଗି ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ। ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଇଏ କେବଳ କଟକୀ କାରିଗରମାନେ ହିଁ କରିପାରନ୍ତି। ଏବଂ ଯାହା ଭାଇ ସୂଚନା ଦେଉଥିଲେ କି 2014 ମସିହାରୁ ଗୋଟେ ଇଏ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ 14 ମସିହା ଠାରୁ ଇଏ ହେଉଛି 2024, ପାଖାପାଖି 10 ବର୍ଷର ଗୋଟେ ପରିଶ୍ରମ, 240 କେଜିର ଚାନ୍ଦି ଏବଂ ତାକୁ ନେଇ ବର୍ତ୍ତମାନ ଏଇ ଯେଉଁ ବିଶାଳ ଚାନ୍ଦି ମେଢ଼ ହୋଇଛି। ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ବର୍ଷ କଟକ ସହରରେ ଗୋଟିଏ ଗୋଟିଏ ମଣ୍ଡପରେ ଏମିତି ଚାନ୍ଦି ମେଢ଼ର ସଂଖ୍ୟା ବଢ଼ି ଚାଲିଛି ଏବଂ ଇଏ ଆସି ସଂଖ୍ୟା 33ରେ ପହଞ୍ଚିଲାଣି। ପାଖାପାଖି 180 ଭଳି ପୂଜା ମଣ୍ଡପ, ହୁଏତ ସେଦିନ ଡେରି ନୁହେଁ ଯେତେବେଳେ ପୁରା କଟକ ସହରର ସମସ୍ତ ମଣ୍ଡପ କେବଳ ଏଇ ଚାନ୍ଦି ମେଢ଼ରେ ହିଁ।
ବିଲକୁଲ, ଏ ହେଉଛି କଟକର ବିଶେଷତା ଏବଂ ଏହା ହେଉଛି ଓଡ଼ିଶାର ଶିଳ୍ପୀମାନଙ୍କର ହାତର ଯାଦୁ। ପୁଣି ଏକ ଚାନ୍ଦି ମେଢ଼ କଟକ ପୂଜାରେ ସାମିଲ ହୋଇଛି ଏବଂ ତୁଳସୀପୁର ପୂଜା ମଣ୍ଡପର ଏହି ଚାନ୍ଦି ମେଢ଼ 33ତମ ଏବଂ ଚାନ୍ଦି ମେଢ଼ ତାଲିକାରେ ତୁଳସୀପୁର ପୂଜା ମଣ୍ଡପ ସାମିଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।